କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାର ପ୍ରତ୍ୟାହାର ଦାବିରେ କୃଷକ ସଂଗଠନମାନଙ୍କର ମିଳିତ ମଞ୍ଚ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ପକ୍ଷରୁ କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବାହ୍ନରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ସଂଯୁକ୍ତ କିଶାନ୍ ମୋର୍ଚ୍ଚାର ବ୍ୟାନର ତଳେ ଶତାଧିକ କୃଷକ ଏକ ଶୋଭାଯାତ୍ରାରେ କଲେଜ ଛକ ପର୍ଯ୍ୟନ୍ତ ଯାଇ ସେଠାରେ କେନ୍ଦ୍ରର ମୋଦି ସରକାରର ପ୍ରତାରଣାପୂର୍ଣ୍ଣ ଅଗ୍ନିପଥ ଯୋଜନାର ପ୍ରତିବାଦ କରିଥିଲେ। ସଂଯୁକ୍ତ କିଶାନ୍ ମୋର୍ଚ୍ଚାର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା, ଦେଶର ସୁରକ୍ଷା ସହିତ ଖେଳିବା ବନ୍ଦ କରିବା, ଦେଶର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଠିକା ଓ ଅସ୍ଥାୟୀ ନିଯୁକ୍ତି ଦେବା ବନ୍ଦ କରିବା ଆଦି ଦାବି କରାଯାଇଥିଲା। ପ୍ରତିବାଦରେ ଅଖିଳ ଭାରତ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ ଶ୍ରୀ କେଦାର ଶବର, ଜିଲ୍ଲା କମିଟି ସଭ୍ୟ କାରୁଗା ଶବର, ରଇତକୁଳି ରଇତ ସଂଘର ଜିଲ୍ଲା ସମ୍ପାଦକ ରକମ ଲୋକନାଥମ, ଓଡ଼ିଆ କୃଷକ ସଭାର ଦଣ୍ଡପାଣି ରଇତ ପ୍ରମୁଖ ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ହେଲା ଆଜ୍ଞା, ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଯାହାକି ଅଗ୍ନିପଥ ଯୋଜନା ବର୍ତ୍ତମାନ ଯେଉଁ ବାହାର କରିଛନ୍ତି, ସେ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ପାଇଁ ଆମର ଆଜି ଗଜପତି ଜିଲ୍ଲା ନୁହଁ, ଦେଶବ୍ୟାପୀ ଏ ପ୍ରତିବାଦ ଆନ୍ଦୋଳନ ଜାରି ରହିଛି।
ବିକ୍ଷୋଭ ଅନୁଷ୍ଠିତ ହେଉଛି, ସେଇଟା ହେଉଛି ମୁଖ୍ୟରେ ଅଗ୍ନିପଥ ଯୋଜନା ପ୍ରତ୍ୟାହାର କରିବା ପାଇଁ ଆଜି ରାଲି ଚାଲିଛି। ତାର କାରଣ ହେଉଛି, ମୋଦି ଯେତେବେଳେ କ୍ଷମତାକୁ ଆସିଲେ, କ୍ଷମତାକୁ ଆସିବା ପୂର୍ବରୁ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2 କୋଟି ଲୋକଙ୍କୁ ପ୍ରତି ବର୍ଷ ଚାକିରି ଦେବୁ ବୋଲିକିରି, ଆଜିକି 8 ବର୍ଷ ହେଲାଣି, 2 କୋଟି ଲୋକ ନାହିଁ ଯେ 2 ଲକ୍ଷ ଲୋକଙ୍କୁ ମଧ୍ୟ ଚାକିରି ଦିଆଯାଇନି ସାରା ଭାରତ ବର୍ଷରେ। ସେଇଥିପାଇଁ ତାର ପ୍ରତିବାଦରେ ଇଏ ଯେଉଁ 18 ମାସ ଭିତରେ 4 ବର୍ଷ ଚାକିରି ପାଇଁ ଯେଉଁ ଘୋଷଣା କରୁଛନ୍ତି, ଏଇଟା ଖାଲି ଗୋଟେ ଘୋଷଣା ମାତ୍ର, ଏଇଟା କେବେ କାର୍ଯ୍ୟକାରୀ ହେଇପାରିବ ନାହିଁ।
ଯେଉଁ ବିକ୍ଷୋଭ ଉଦ୍ଦେଶ୍ୟ ଅଛି ଆମର, ଯେଉଁ ଅଗ୍ନିପଥ ପ୍ରତ୍ୟାହାର କରିବାରେ ସମସ୍ତେ ଆମେ ପ୍ରତିବାଦ କରୁଛୁ। ଭାରତ ସମ୍ବନ୍ଧ ଦେଶରେ ସବୁ ରାଜରାସ୍ତା ବୁଲୁଛନ୍ତି ଆଜି ଯେ ଯେଉଁ କେନ୍ଦ୍ର ସରକାର ଅଗ୍ନିପଥ ଯେଉଁ ପ୍ରଣୟନ କରୁଛନ୍ତି ଏଇ ସ୍କିମ୍ଟା, ଏଇ ସ୍କିମ୍ରେ 4 ବର୍ଷ ମାତ୍ର ଚାକିରିଆ ଦେବେ ବୋଲୁଛି ଯେ ଏଇ 4 ବର୍ଷ ଚାକିରିଆ ଦେଇକିରି ଯେଉଁ 4 ବର୍ଷ କାଳରେ ଯଦି ତାଙ୍କେ ବିତି ଯାଇଥାଏ, ତା ତ କ'ଣ କରିବେ? ନାଇଁ, ଏଇଟା 4 ବର୍ଷର କିଛି ଭଲ ଯୋଜନା ନୁହେଁ ସାର୍। ଏଇଟା 4 ବର୍ଷର ଭଲ ଯୋଜନା ନୁହେଁ। 4 ବର୍ଷର ଲୋକ ଚାକିରି ସାରିଲା ପରେ କ'ଣ କରିବେ ତାଙ୍କେ, କ'ଣ କରିବା କାମ?
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।